କଟକର ମାଳତୀ ସାହୁ ବୟସ 100 ଟପି ସାରିଛି। ହେଲେ ସେ ଆଜି ପର୍ଯ୍ୟନ୍ତ ନିଜ ପୁଅ, ଝିଅ, ନାତି ନାତୁଣୀଙ୍କ ପାଇଁ ଗୁରୁତ୍ୱ ବହନ କରନ୍ତି। ସବୁ ସମୟରେ ସମସ୍ତେ ମାଳତୀଙ୍କ ପରାମର୍ଶ ଲୋଡୁଛନ୍ତି। ଆଜି ଏହି ଶତାୟୁ ମାଙ୍କୁ ନେଇ ମାତୃ ଦିବସ ପାଳିଛନ୍ତି ପୁରା ପରିବାର। ମାଳତୀଙ୍କୁ ଫୁଲତୋଡ଼ା ଦେଇ ଶୁଭକାମନା ଜଣାଇବା ସହ ଆଶୀର୍ବାଦ ନେଇଛନ୍ତି।
ଯାହା ବୋଲୁଛନ୍ତି ତାହା ଖାଉଛି।
ବୋଉମାନେ କେମିତି କଣ କରୁଛନ୍ତି?
ସବୁ କରନ୍ତି।
ଡାକି ଆଉଁସି ପକେଇବେ, କାନ୍ଦି ପକେଇବେ ଦେଖିଲେ। ସମସ୍ତେ ସେ ଆସିକି ଗେଲ କରନ୍ତି, ଫଟୋ ଉଠାନ୍ତି, ମୋବାଇଲରେ ସବୁ ଫଟୋ ରଖିଛନ୍ତି।
ହଁ, ସକାଳୁ ଜଳଖିଆ ଖାଆନ୍ତି, ଭାତ ଖାଆନ୍ତି, ସନ୍ଧ୍ୟାବେଳେ ଜଳଖିଆ, ରାତି ରୁଟି।
ଅନ୍ୟପଟେ ମାତୃ ଦିବସରେ ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ଭୁବନେଶ୍ୱରର 75 ବର୍ଷିୟା କନକଲତା ବିବାହ ପରେ କୌଣସି କାରଣରୁ ସ୍ୱାମୀଙ୍କଠାରୁ ଅଲଗା ହୋଇ ଭାଇ ଭାଉଜଙ୍କ ପାଖରେ ରହୁଥିଲେ। ଭାଇଙ୍କ ଦୁଇ ପୁଅକୁ ଯଶୋଦା ଭଳି ପାଳି ପୋଷି ବଡ଼ କରିଥିଲେ। ନାନା ଅଳି ସହିଥିଲେ। ହେଲେ ଆଜି ଏହି ମା ଜଣକ ସମୟ ଛାଟରେ ସ୍ତବ୍ଧ। ଜରାଶ୍ରମ ପାଲଟିଛି କନକଲତାଙ୍କ ଠିକଣା।
ଘରେ ଏନ୍ତା ସମସ୍ତଙ୍କୁ ଖାଇବା ପିଇବା ଦିଏ, ରାନ୍ଧି ବାଢ଼ିକି କରେ, କାମ ଦାମ କରେ। ପୁତୁରା ବାଡ଼େଇଛି ବି ମୋତେ, ମୋର ଆଖି ଗୁଡ଼ା କେଚକେଚା କରିଦେଲା, ତଥାପି ସହିକିରି ଥିଲି। ଡାକ୍ତର ନିକେ ଗଲି ଯେ ଡାକ୍ତର କହିଲା କ'ଣ ହେଲା, ମୁଇଁ ପଡ଼ିଗଲି ବୋଇଲି। କେହି ଗୋଟେ ଡାକୁନାହାନ୍ତି, କେହି ଗୋଟେ ପଚାରୁନାହାନ୍ତି।
ମା ଅତୁଳନୀୟା। ଯେତେ ଦୁଃଖ କଷ୍ଟରେ ଥିଲେ ବି ପିଲାଙ୍କ ପାଇଁ ସେ ଅଭୟଦାୟିନୀ, ଚିର ହିତୈଷିଣୀ। ଏକଥା କେହି କେବେ ଭୁଲିଯିବା ଉଚିତ ନୁହେଁ। ବିଶ୍ୱ ମାତୃ ଦିବସ ପାଳନର ଏହା ହିଁ ମହତ୍ତ୍ୱ। କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।